ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ ଓଡ଼ିଶା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଟ୍ରାକ୍ଟରରୁ ଖସି ପଡ଼ି ଶିଶୁ ଶ୍ରମିକ ମୃତ୍ୟୁ। ପାଲଲହଡ଼ା ବ୍ଲକ କୁଳଦୀ ବାସପୁର ଗାଁ ନିକଟରେ ଟ୍ରାକ୍ଟରରୁ ଖସି ଜଣେ ନାବାଳିକା ଶ୍ରମିକର ମୃତ୍ୟୁ ଘଟିଛି। ଗତ ରବିବାର 49 ନମ୍ବର ଜାତୀୟ ରାଜପଥଠାରୁ ଜାମଡିହ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ପିଡବ୍ଲ୍ୟୁଡି ରାସ୍ତାରେ କାମ କରୁଥିବା ବେଳେ ଟ୍ରାକ୍ଟରରୁ ପଡ଼ି ଗୁରୁତର ହୋଇ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅର୍ଥ ଅଭାବରୁ ତାଙ୍କୁ କଟକ ନ ନେଇ ଘରେ ରଖିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ କରାଯାଉଛି। ଏନେଇ ପ୍ରଶାସନ ଅବଗତ ଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିଲେ, ଯାହାଫଳରେ ଆଜି ଏହି ନାବାଳିକା ଶ୍ରମିକର ମୃତ୍ୟୁ ଘଟିଛି। ପରିବାର ଓ ଗ୍ରାମବାସୀ ନିର୍ମାଣାଧୀନ ରାସ୍ତା ଉପରେ ଟାୟାର ଜାଳି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଲଲହଡ଼ାରୁ ସମୀର କୁମାର ପାଉଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।